ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଡିଏଫ୍ଓଙ୍କୁ ନେଇ ଉଠିଥିବା ଝଡ଼, ଯେଉଁ ରକ୍ତ ଚନ୍ଦନ କାଠକୁ ନେଇ ଯେଉଁ ଉଠିଥିଲା ଝଡ଼, ତାହା ବର୍ତ୍ତମାନ ଟିକେ ଥମିଥିଲା ବେଳେ ବର୍ତ୍ତମାନ ସରକାର ରାଜ୍ୟରେ ଦୀର୍ଘଦିନ ଥିବା ଗଚ୍ଛିତ ପ୍ରାୟ 810 ମେଟ୍ରିକ୍ ଟନ୍ ଲାଲ ଚନ୍ଦନ କାଠକୁ ବିକ୍ରି ପାଇଁ ବାଟ ଫିଟିଛି। ଏହି କାଠ ବିକ୍ରି ହେଲେ ରାଜ୍ୟ ରାଜକୋଷକୁ ପ୍ରାୟ 1000 କୋଟି ଟଙ୍କା ରାଜସ୍ୱ ମିଳିବା ସମ୍ଭାବନା ରହିଛି। ପୂର୍ବରୁ ଏପରି ମୂଲ୍ୟବାନ କାଠ ରପ୍ତାନୀ କିମ୍ବା ବିକ୍ରି କ୍ଷେତ୍ରରେ କଠୋର ନିୟମ ରହିଥିବା ବେଳେ ବିଶେଷ ପରିସ୍ଥିତିରେ ରପ୍ତାନୀ ନିୟମକୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୋହଳ କରାଯାଇଛି। 2018 ମସିହା ତିତିଲି ବାତ୍ୟା ସମୟରେ ପାରଳାଖେମୁଣ୍ଡି ବନାଞ୍ଚଳରେ ବହୁ ରକ୍ତ ଚନ୍ଦନ ଗଛ ଉପୁଡ଼ି ପଡ଼ିଥିଲା। ବନ ବିଭାଗ ପକ୍ଷରୁ ଏହାର କାଠଗୁଡ଼ିକୁ ସୁରକ୍ଷିତ ଭାବରେ ସଂଗ୍ରହ କରାଯାଇଥିଲା। ଗଚ୍ଛିତ ରକ୍ତ ଚନ୍ଦନ କାଠକୁ ବିକ୍ରି ନିମନ୍ତେ ରାଜ୍ୟ ସରକାର କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରାଳୟକୁ ଅନୁମତି ମାଗିଥିଲେ। ଏହାପରେ କେନ୍ଦ୍ର ସରକାର ଆଇଟିସି ରପ୍ତାନୀ ନିୟମ 2018ରେ କୋହଳ କରିବା ସହ କାଠଗୁଡ଼ିକୁ ବିକ୍ରି ଅନୁମତି ପ୍ରଦାନ କରିଛନ୍ତି। ଏହି ଲାଲ ଚନ୍ଦନ ଗଛ ପ୍ରସାଧନ ସାମଗ୍ରୀ ଭାବେ ବହୁଳ ବ୍ୟବହାର ହେଉଥିଲା ବେଳେ ବିଭିନ୍ନ ପୂଜା କାର୍ଯ୍ୟ ଏବଂ ଆୟୁର୍ବେଦିକ ଔଷଧ ପ୍ରସ୍ତୁତିରେ ବ୍ୟାପକ ଭାବେ ବ୍ୟବହାର ହୋଇଥାଏ। ଏପରିକି ଚନ୍ଦନ କାଠକୁ ମଧ୍ୟ ବାଦ୍ୟଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ଚାଇନା, ଜାପାନ, ସିଙ୍ଗାପୁର ପରି ଏସୀୟ ଦେଶମାନଙ୍କରେ ଏହି କାଠର ବହୁଳ ଚାହିଦା ରହିଛି। ସରକାରୀ ଭାବେ ଚନ୍ଦନ କାଠ କିଲୋଗ୍ରାମ ପ୍ରତି 12,000ରୁ 16,000 ଟଙ୍କା ବିକ୍ରି ହୋଇଥାଏ। ତେଣୁ ଉପରୋକ୍ତ ଚନ୍ଦନ କାଠ ଅର୍ଥାତ୍ 810 ମେଟ୍ରିକ୍ ଟନ୍କୁ ଯଦି ସରକାରୀ ମୂଲ୍ୟରେ ରାଜ୍ୟ ସରକାର ରପ୍ତାନୀ କରିବାରେ ସକ୍ଷମ ହୁଅନ୍ତି, ତାହେଲେ ରାଜ୍ୟକୋଷକୁ 900ରୁ 1200 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟ ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏହା ଉପରେ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି।